ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ବଡ଼ ଖୁସି ଖବର ଦେଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମଧୁବାବୁ ପେନ୍ସନ୍ ଯୋଜନାରେ ନିତ୍ୟାନନ୍ଦ ଗଣ୍ଡ ମହାଶୟ କ'ଣ ଖୁସି ଖବର ଦେଲେ, ସେଟା ଆପଣମାନେ ଟୋଟାଲି ଜାଣିପାରିବେ। ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଖୁସି ଖବର ଦେଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତ ଏଇ ଭିଡ଼ିଓରେ ଆମେ କଥା ହେବା ସେଟା କି ଖୁସି ଖବର ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ପ୍ୟାରାସା କମେଣ୍ଟ ମଧ୍ୟ ଦେଇଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଫଟାଫଟ PDF open କରିନେବା ଆଉ କ'ଣ ସେ ଖୁସି ଖବର ଫଟାଫଟ ଜାଣିନେବା। ତ ଆପଣଙ୍କର ଖୁସି ଖବରଟି କ'ଣ ମନ୍ତ୍ରୀ ଦେଇଛନ୍ତି, ଦେଖନ୍ତୁ। ହେଡ଼ିଂରେ ଆପଣମାନେ ଫାଷ୍ଟରୁ ହିଁ ଜାଣିପାରିବେ। ଦେଖନ୍ତୁ, ଓଡ଼ିଶାରେ 6 ଲକ୍ଷରୁ ଅଧିକ ଲୋକ ଭତ୍ତାକୁ ଅପେକ୍ଷା କରିଛନ୍ତି ମନ୍ତ୍ରୀ। କି ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ 6 ଲକ୍ଷରୁ ଅଧିକ ଲୋକ ଭତ୍ତାକୁ ଅପେକ୍ଷା କରିଛନ୍ତି, ଯେ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ 6 ଲକ୍ଷ ଲୋକ ୱେଟ୍ କରିଛନ୍ତି, ଯାହାକି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ କହିଛନ୍ତି। ଆଉ ସେ କ'ଣ କହିଛନ୍ତି ଦେଖନ୍ତୁ। ବିଭିନ୍ନ ସାମାଜିକ କଲ୍ୟାଣ ଯୋଜନାରେ ଓଡ଼ିଶାରେ 6 ଲକ୍ଷରୁ ଅଧିକ ଲୋକ ଭତ୍ତା ପାଇବାକୁ ଅପେକ୍ଷା କରିଛନ୍ତି। ଏନେଇ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ବିଧାନସଭାରେ ଆପଣଙ୍କର ସୂଚନା ଦେଇଛନ୍ତି କି ଆପଣଙ୍କର 6 ଲକ୍ଷରୁ ଅଧିକ ଲୋକ ଭତ୍ତା ପାଇବାକୁ ଅପେକ୍ଷା କରିଛନ୍ତି, ଯାହାକି ଆମର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ବିଧାନସଭାରେ ସୂଚନା ଦେଇଛନ୍ତି। ବିଧାୟକ ଶାରଦା ପ୍ରସାଦ ନାୟକ ଏକ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ବିଚାରାଧୀନ ଭତ୍ତା ଆବେଦନର ବିବରଣୀ ପ୍ରଦାନ କରିଛନ୍ତି କି 6 ଲକ୍ଷ ଲୋକ ଆବେଦନ କରିଛନ୍ତି, ତ ସେମାନଙ୍କୁ କେବେ ମିଳିବ, ତ ସେଟା ବି ସେ କହିଛନ୍ତି। ଠିକ୍ ଅଛି। ତାଙ୍କ ବୟାନ ଅନୁଯାୟୀ ମୋଟ 6,04,688 ଜଣ ଭତ୍ତା ପାଇଁ ଆବେଦନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାହା ପାଇନାହାନ୍ତି। ମନ୍ତ୍ରୀଙ୍କ ଉତ୍ତରରୁ ପ୍ରକାଶ ଯେ ଆବେଦନକାରୀ ମଧ୍ୟରୁ 40,927 ଜଣ ରହୁଛନ୍ତି ବିକଳାଙ୍ଗ, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ପାଇଁ ଆବେଦନ କରିଛନ୍ତି। 61,579 ଜଣ ବିଧବା ଭତ୍ତା, 4,64,849 ଜଣ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରିଛନ୍ତି, 259 ଜଣ କୁଷ୍ଠରୋଗୀ ପାଇଁ ଆବେଦନ କରିଛନ୍ତି। ଠିକ୍ ଅଛି। ତ କେବେ ମିଳିବ ସେଟା ସେ କହିନାହାନ୍ତି, କିନ୍ତୁ ଆପଣଙ୍କର ସେ ଜିକର କରିଛନ୍ତି କି 6,04,608 ଜଣ ଭତ୍ତା ପାଇଁ ଆବେଦନ କରିଛନ୍ତି। ତ ଆପଣଙ୍କର ଜାଣିଥିବେ, ବର୍ତ୍ତମାନ ଆପଣଙ୍କର ଯେଉଁ ଜାନୁଆରୀ ମାସ 2025 ସୁଦ୍ଧା ଆପଣଙ୍କର ₹3500 ମିଳିଥିଲା ମଧୁବାବୁ ପେନ୍ସନ୍ ଯୋଜନାରେ, କି ଆପଣଙ୍କର 80 ବର୍ଷରୁ ଯେଉଁମାନେ ଅଧିକ ବୃଦ୍ଧ ବା ବୃଦ୍ଧା, ସେ ତାଙ୍କୁ ମିଳିଥିଲା ₹3500, ଆଉ ଯିଏ 80%ରୁ ହ୍ୟାଣ୍ଡିକ୍ୟାପ୍ ଲୋକ ତାଙ୍କୁ ₹3500 ମିଳିଥିଲା। କିନ୍ତୁ 60 ବର୍ଷରୁ 80 ବର୍ଷ ଯେଉଁ ଲୋକ ରହୁଛନ୍ତି ବା 80%ରୁ କମ୍ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ଯେତିକି ଆଗରୁ ମିଳୁଥିଲା ସେତିକି ମିଳୁଥିଲା। ସେଥିପାଇଁ ସେ ₹3500 କରିବା ପାଇଁ ବହୁତ ସାରା ଆନ୍ଦୋଳନ କରିଥିଲେ। ଇତିମଧ୍ୟରେ ଆନ୍ଦୋଳନ ଚାଲିଥିବା ସମୟରେ ଦେଖନ୍ତୁ, ମନ୍ତ୍ରୀଙ୍କର ଗୋଟେ ବଡ଼ ବୟାନ ଆସିଛି କି ଆପଣଙ୍କର 6,04,608 ଜଣଙ୍କ ଭତ୍ତା ଆବେଦନ କରିଛନ୍ତି, ଯେଉଁଥିରେ ଆପଣଙ୍କର 40,927 ଜଣ ବିକଳାଙ୍ଗ ଭତ୍ତା ଆବେଦନ କରିଛନ୍ତି, 61,579 ଜଣ ବିଧବା ଭତ୍ତା ଆପ୍ଲାଏ କରିଛନ୍ତି, ଆଉ ରହିଲା 4,64,849 ଜଣ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରିଛନ୍ତି। ତା ଭିତରୁ ଆପଣଙ୍କ ଲକ୍ଷ୍ୟ କରୁଥିବେ, ଦେଖନ୍ତୁ, 259 ଜଣ କୁଷ୍ଠରୋଗୀ ମଧ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି। କେବେ ମିଳିବ ସେ ନେଇ କିଛି ଡେଟ୍ ଆନାଉନ୍ସ କରିନାହାନ୍ତି। ପ୍ରାୟତଃ ଯେହେତୁ ଡାଟା ଆସିସାରିଲାଣି, ପ୍ରାୟତଃ ଆପଣଙ୍କର ଖୁବ୍ ଶୀଘ୍ର 6,04,688 ଜଣ ଭତ୍ତା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ପ୍ରାୟତଃ ମିଳିଯାଇପାରେ। ଠିକ୍ ଅଛି। କିନ୍ତୁ 60 ବର୍ଷରୁ ଅଧିକ ବାର୍ଦ୍ଧକ୍ୟ ଭତ୍ତା ବା ବିଧବା ଭତ୍ତା ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କର ଯେଉଁ 80% କମ୍, କେବେ ମିଳିବ ସେଟା କିନ୍ତୁ କିଛି କହିନାହାନ୍ତି। ଆପଣଙ୍କର ଯେଉଁ ଏଇଟା ଆପଣଙ୍କର ମନ୍ତ୍ରୀ କେଉଁଠି କହିଛନ୍ତି? ବିଧାନସଭାରେ କହିଛନ୍ତି। ସେ କହିଛନ୍ତି କାହାର ଆନ୍ସର୍ ଦେବା ପାଇଁ, ଶାରଦା ପ୍ରସାଦ ନାୟକ ଯେଉଁ ରହିଛନ୍ତି ବିରୋଧୀ ଦଳର ନେତା, ତ ତାଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ବିଚାରାଧୀନ ଭତ୍ତା ଆବେଦନର ବିବରଣୀ ପ୍ରଦାନ କରିଛନ୍ତି କି କେତେ କ'ଣ ଆପ୍ଲାଏ କରିଛନ୍ତି। ଯେତେବେଳେ ସେ ଡାଟା ମାଗିଥିଲେ, ସେତେବେଳେ ସେ ପୁରା ଖୋଲିକି କହିଛନ୍ତି କି 6 ଲକ୍ଷରୁ ଅଧିକ ଲୋକ ପାଇବା ପାଇଁ ଅପେକ୍ଷା କରିଛନ୍ତି, ଖୁବ୍ ଶୀଘ୍ର ପାଇବେ। ତ 6 ଲକ୍ଷ ଭିତରୁ ଦେଖିପାରୁଥିବେ, 40,927 ଜଣ ରହୁଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆଉ 61,579 ଜଣ ବିଧବା ଲୋକ, ଆଉ 4,64,849 ଜଣ ହେଉଛନ୍ତି ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରିଛନ୍ତି, 259 ଜଣ କୁଷ୍ଠରୋଗୀ ପାଇଁ ଉଦ୍ଦେଶ୍ୟ ଭତ୍ତା ଆବେଦନ କରିଛନ୍ତି। ଠିକ୍ ଅଛି। ଯେହେତୁ ଏଇଟା ଆପଣଙ୍କର ଡାଟାଟା କହିବାକୁ ଗଲେ ଖୁସି ଖବର ଆଗକୁ ଆସିବ, ସେଥିପାଇଁ ମୁଁ ଆପଣଙ୍କୁ କହିଲି କି ଖୁସି ଖବରଟା ଏଇଟା ଆପଣଙ୍କର ପ୍ରାୟତଃ ଆଗକୁ 2-3 ମାସ ବା 6 ମାସ ଭିତରେ ଆପଣଙ୍କର ଯେଉଁ 6,04,688 ଜଣଙ୍କର ଭତ୍ତା କଥା କହିଛନ୍ତି, ସେଇଟା ଆପଣଙ୍କର ପ୍ରାୟତଃ ଗ୍ରାଣ୍ଟେଡ଼ କରିପାରନ୍ତି। ଠିକ୍ ଅଛି। ତ ସେଥିପାଇଁ ୱେଟ୍ କରନ୍ତୁ।
ଆଉ ଆମ ଚ୍ୟାନେଲକୁ ଭିଡ଼ିଓ ସବୁ ଦେଖି ଚାଲନ୍ତୁ। ଭତ୍ତା ରିଲେଟେଡ଼ ଆଗରୁ ଆମେ ବି ବହୁତ ସାରା ଭିଡ଼ିଓ କରୁଛୁ। ସେସବୁ ଯଦି ଆପଣ ଦେଖିନାହାନ୍ତି, ଚାହିଁଲେ ଯାଇ ଆମ ଚ୍ୟାନେଲକୁ ଭିଜିଟ୍ କରି ସେଠି ଆପଣ ଦେଖିପାରିବେ। ପ୍ରତିଦିନ ଏ ଚ୍ୟାନେଲରେ ଭଲ ଭଲ ଭିଡ଼ିଓ ପୋଷ୍ଟ କରାହେଉଛି। ଏହା ପୂର୍ବରୁ ଆପଣ ଗୋଟେ ଭିଡ଼ିଓ ପୋଷ୍ଟ ହୋଇଥିଲା କି ଖୁବ୍ ଶୀଘ୍ର ଦେଶବାସୀଙ୍କୁ ମିଳିବ ଛଅଟି ବଡ଼ ଖୁସି ଖବର। କ'ଣ ସେ ଛଅଟି ଖୁସି ଖବର? ତ ଆପଣ ଚାହିଁଲେ ଚେକ୍ ଆଉଟ୍ କରିପାରିବେ, ନଚେତ ଆପଣ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ବା I ବଟନ୍ରେ ତାର ଭିଡ଼ିଓର ଲିଙ୍କଟା ଦେଇଦେବି, ସେଠି ଆପଣମାନେ ଯାଇ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ତା ଥମ୍ବନେଲ୍ ବି ମୁଁ ଆପଣଙ୍କୁ ଦେଖାଇଦେବି, କେମିତି କ'ଣ ଥମ୍ବନେଲ୍ଟା ଥିଲା। ତ ଏଟାକୁ ଟିକେ ବେକ୍ କରିନେବା। ଦେଖନ୍ତୁ, ସେ ଥମ୍ବନେଲ୍ଟା ଆପଣଙ୍କର ଦେଖିପାରୁଥିବେ, ଦେଶବାସୀଙ୍କୁ ମିଳିବ ଛଅଟି ବଡ଼ ଖୁସି ଖବର, ଶୀଘ୍ର ଦେଖନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା। ତ ଏଟା କାଲି ଆମର ପୋଷ୍ଟ ହେଇଥିଲା। ତ ଆପଣମାନେ ଚାହିଁଲେ ଏଟାକୁ ଚେକ୍ ଆଉଟ୍ କରିପାରିବେ। ଛଅଟି ଖୁସି ଖବର କ'ଣ? ଯଦି ଆପଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ରହୁଛନ୍ତି, ଗରିବ ନୁହନ୍ତି କିମ୍ବା ଧନୀ ନୁହନ୍ତି, ତ ସେମାନଙ୍କ ପାଇଁ ଏଟା ବଡ଼ ଖୁସି ଖବର। ତ ଆପଣ ଚାହିଁଲେ ସେ ସବୁ ଚେକ୍ ଆଉଟ୍ କରିପାରିବେ। ତ ଠିକ୍ ଅଛି, ଆଗକୁ ବି ଭଲ ଭଲ ଭିଡ଼ିଓ ସବୁ ଆସିବ, ଗଭର୍ଣ୍ଣମେଣ୍ଟ ପ୍ଲାନ୍, ଗଭର୍ଣ୍ଣମେଣ୍ଟ ସ୍କିମ୍, ତ ଆପଣଙ୍କର ଖୁସି ଖବର, ବଡ଼ ଖବର, ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ସବୁ ଜିନିଷ ଆପଣଙ୍କର ଏଠି ଆପଣଙ୍କର ଏଇ ଚ୍ୟାନେଲ୍ ଆଭେଲେବୁଲ୍ ରହିବ। ତ ସେଥିପାଇଁ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବି ଦବାଇ ଦେବେ, କାରଣ ନେକ୍ସଟ ଯେତେବେଳେ ଭିଡ଼ିଓ ପୋଷ୍ଟ ହେବ, ଆପଣମାନେ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ତ ଏଇଟା ଥିଲା ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନାର ଗୋଟେ ଡାଟା, ଖୁସି ଖବର କି ଆପଣଙ୍କର 6 ମାସ ପରେ ବା 6 ମାସ ଭିତରେ ଆପଣଙ୍କର 6,04,000 ଯେଉଁ ଆପଣଙ୍କର ଡାଟାଟା ରହୁଛି, ସେଇ ଲୋକଙ୍କୁ ଆପଣଙ୍କର ପ୍ରାୟତଃ ମିଳିଯିବ। ଠିକ୍ ଅଛି। ଦେଖନ୍ତୁ, 6 ଲକ୍ଷ ଯେତିକି ଲୋକ ରହୁଛନ୍ତି, ସେଇଟା ଆପଣଙ୍କର ଦେଖିପାରୁଥିବେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ଏଇଟା ଆପଣଙ୍କୁ ବିଧାନସଭାରେ ସୂଚନା ଦେଇଛନ୍ତି, ଯାହାର ଆମର ଶାରଦା ପ୍ରସାଦ ନାୟକ ଯିଏ ଅଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। 6,04,688 ଜଣଙ୍କର ଭତ୍ତା ମିଳିବ ଆବେଦନଟା ଆପଣ କରିଛନ୍ତି। ତା ଭିତରୁ ଆପଣଙ୍କର 40,927 ଜଣ ପୁରା ସ୍ପେଶିଆଲି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଯେଉଁ ଲୋକ ରହୁଛନ୍ତି, ସେମାନେ ଆବେଦନ କରିଛନ୍ତି ବିକଳାଙ୍ଗ ଭତ୍ତା। 61,579 ଜଣ ବିଧବା ଭତ୍ତା ଆପଣଙ୍କର ଆପ୍ଲାଏ କରିଛନ୍ତି। 4,64,849 ଜଣ ଆପଣଙ୍କର ବାର୍ଦ୍ଧକ୍ୟ ପେନ୍ସନ୍ ଭତ୍ତା ଆବେଦନ କରିଛନ୍ତି। 259 ଜଣ କୁଷ୍ଠ ରୋଗୀ ପାଇଁ ଭତ୍ତା ଆବେଦନ କରିଛନ୍ତି। ତ ଏଇଟା ଥିଲା ଆପଣଙ୍କର ପୁରା ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର ବି କରିପାରିବେ। ଯଦି ଆପଣ ନିଜେ ଦେଖୁଛନ୍ତି, ତ ଆପଣଙ୍କର ଆପଣ ଜାଣିବା ସହିତ ଅନ୍ୟମାନଙ୍କୁ ଜଣାନ୍ତୁ, ସେୟାର ବହୁ ମାତ୍ରାରେ କରନ୍ତୁ। ତ ଆପଣଙ୍କର ଗୋଟିଏ ସେୟାର ଆମକୁ ବହୁତ ଏନକରେଜମେଣ୍ଟ ଦେବ ନେକ୍ସଟରେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆପଣଙ୍କ ପାଇଁ ଆମେ ଏତେ ଟିକେ ପରିଶ୍ରମ କରୁଛୁ, ରିସର୍ଚ୍ଚ କରି ବହୁତ ଜିନିଷ ଖୋଜିକି କାଢ଼ୁଛୁ। ତ ଏହା ଥିଲା ଗୋଟିଏ ଅପଡେଟ୍, ଯାହାକି ଆପଣମାନେ ଜାଣିପାରିବେ କି ମଧୁବାବୁ ପେନ୍ସନ୍ ଯୋଜନାର ଗୋଟେ ଯେଉଁ ଖୁସି ଖବର ଆସିଛି, ସେଟା କ'ଣ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.